ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 3 ଜାନୁଆରୀ 2026 ଶନିବାର। ଆସନ୍ତୁ ଜାଣିବା ଆଜି ଦିନର ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜାନୁଆରୀରେ ଜାରି ରହିବ ଶୀତର ଲହରୀ, କାଲୁଆ କରିବ ଜାଡ଼, ପିଛା ଛାଡ଼ୁନାହିଁ ଘନ କୁହୁଡ଼ି। ଏଥର ଓଡ଼ିଶାରେ ଶୀତ ପ୍ରବଳ ଥରାଇଲାଣି। ଶୀତ ଯେମିତି ହେଉଛି, କୁହୁଡ଼ି ବି ସେମିତି ପିଛା ଛାଡ଼ୁନାହିଁ। ପାଣିପାଗ ବିଭାଗର ବିସ୍ତାରିତ ଆକଳନ କହୁଛି, ଜାନୁଆରୀ ମାସରେ ବି ଜୋର ଶୀତର ସମ୍ଭାବନା ରହିଛି ଓଡ଼ିଶାରେ। ବର୍ତ୍ତମାନର ରାତି ତାପମାତ୍ରା 2 ଦିନ ପାଇଁ ସାମୟିକ ଭାବେ କମିବ। ରାତି ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିପାରେ। 2ରୁ 3 ଡିଗ୍ରୀ ଅପରିବର୍ତ୍ତିତ ରହିପାରେ। ପୁଣି ରାତି ତାପମାତ୍ରା ଖସିବ, ଶୀତ ବଢ଼ିବ। ପାଣିପାଗର ବିସ୍ତାରିତ ଆକଳନ କହୁଛି, ଆଗାମୀ ସପ୍ତାହରେ ଆଭ୍ୟନ୍ତରୀଣ ଓଡ଼ିଶା ଶୀତର ଲହରୀ ଫେରିପାରେ। ଜାନୁଆରୀରେ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ଯେମିତି ରହିବା କଥା, ତା'ଠାରୁ କମ୍ ରହିବାର ସମ୍ଭାବନା ଅଛି। ଓଡ଼ିଶାରେ ଚଳିତ ଶୀତ ଋତୁରେ ସର୍ବାଧିକ କୁହୁଡ଼ି ହୋଇଛି। ଡିସେମ୍ବରର 31 ତାରିଖ ଦିନ ମଧ୍ୟରେ 26 ଦିନ ଓଡ଼ିଶାରେ କୁହୁଡ଼ି ହୋଇଛି। ଏହା ଦେଶରେ ସର୍ବାଧିକ। ଉତ୍ତର ଭାରତର ହିମାଚଳ, କାଶ୍ମୀର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନରେ ବି ଏତେ ଦିନ ଧରି କୁହୁଡ଼ି ଲାଗି ରହିନି। ଗୁରୁବାର ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରିତ ଏମିତି ଥିଲା ଯେ ସକାଳ 8:30 ପର୍ଯ୍ୟନ୍ତ କିଛି ଦିଶୁନଥିଲା ଭୁବନେଶ୍ୱରରେ। କୁହୁଡ଼ିର ଘନ ଆସ୍ତରଣ ପାଇଁ ରାଜ୍ୟରେ ବାୟୁମଣ୍ଡଳରେ ପ୍ରଦୂଷଣ ଆସ୍ତରିତ ବଢ଼ୁଛି। ଧୂଳିକଣିକାର ପରସ୍ତ ଭାସି ବୁଲୁଛି ବାୟୁରେ। ସେହିପରି କୁହୁଡ଼ି ଯୋଗୁଁ ଖରା ପଡ଼ୁନଥିବା ବେଳେ ଦିନ ତାପମାତ୍ରା ବି ବଢ଼ିପାରୁନି। ଗୁରୁବାର 11:30 ବେଳେ ଭୁବନେଶ୍ୱର ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ଥିଲା। ଏହା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ କମ୍। ଦିନବେଳେ ବି ଭୀଷଣ ଶୀତ ଅନୁଭୂତ ହେଉଛି। ବାହାର ଅପେକ୍ଷା ଘରେ ବେଶୀ ଥଣ୍ଡା ଲାଗୁଛି। କାରଣ ଖରା ଟାଣ ହୋଇଥିବାରୁ ଘରକୁ କାନ୍ଥ, ଚଟାଣ ସବୁଆଡ଼େ କାଲୁଆ ରହୁଛି। ଏପରିକି ପାଣି ଟାଙ୍କିର ଟ୍ୟାପ ଖୋଲିଲେ ଅହରହ ଥଣ୍ଡା ପାଣି ବାହାରୁଛି। ବୁଧବାର ରାତିରେ ଦାରିଙ୍ଗବାଡ଼ିରେ ତାପମାତ୍ରା 7.5, ଝାରସୁଗୁଡ଼ାରେ 7.8, ଫୁଲବାଣୀରେ 8, ଅନୁଗୁଳରେ 8, କୋରାପୁଟରେ 8.6, ରାଉରକେଲାରେ 8.6, ନବରଙ୍ଗପୁରରେ 9, ବୌଦ୍ଧରେ 9.6, କିରେଇରେ 9.3, ସୁନ୍ଦରଗଡ଼ରେ 9.6, କେନ୍ଦୁଝରରେ 9, ଶିମିଳିପାଳରେ 10, ବଲାଙ୍ଗୀରରେ 10, ଉଦୟଗିରିରେ 9.2, ଢେଙ୍କାନାଳରେ 10.1 ସେଲସିୟସ୍ ଥିଲା। କେତେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 4 ଡିଗ୍ରୀକୁ କମ୍ ଥିଲା। ଉପକୂଳ ଓଡ଼ିଶାର କଟକରେ ପାରଦ 11.8, ଭୁବନେଶ୍ୱରରେ 12.7 ଥିଲା ବେଳେ ବହୁ ସ୍ଥାନରେ ପାରଦ 12 ଡିଗ୍ରୀ ଭିତରେ ରହିଥିଲା। ଶୁକ୍ରବାର ସକାଳେ ଜଗତସିଂହପୁରରେ ଅତି ଘନ କୁହୁଡ଼ିର ସମ୍ଭାବନା ରହିଥିବା ବେଳେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ିକୁ ନେଇ ଆଶଙ୍କା କରାଯାଇଥିଲା। ଏହା ବାଦ ଅନେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ଏଭଳି ମଧ୍ୟ କୁହୁଡ଼ିର ପ୍ରଭାବ 5 ତାରିଖ ଯାଏଁ ରହିପାରେ। ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହୁଛି କୁହୁଡ଼ି। ସାରା ରାଜ୍ୟରେ କଲବଲ କରୁଛି ଘନ କୁହୁଡ଼ି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଦିନ 12ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନାହିଁ ରାସ୍ତାଘାଟ। ବିଶେଷ କରି ଭୁବନେଶ୍ୱରରେ ଘନ କୁହୁଡ଼ିର ପ୍ରବଳ ପ୍ରଭାବ ଦେଖିବାକୁ ମିଳୁଛି। ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ିର ଆଶଙ୍କା ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଜଗତସିଂହପୁର ଅତି ଘନ କୁହୁଡ଼ିର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହିଭଳି ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ଏଣୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସହର ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 3 ଦିନରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାପରେ ପୁରୀ ରାଜ୍ୟ ପାରଦ ସ୍ତର 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଫଳରେ ଆଗକୁ ବି ଶୀତ ଜାରି ରହିବ ବୋଲି ଆକଳନ କରାଯାଉଛି। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ରିପୋର୍ଟ, ସତ୍ୟମ ଓଡ଼ିଶା।